ମୋବାଇଲ ଫୋନର କଲ୍ ଡିଟେଲ ରେକର୍ଡ ବା ସିଡିଆରକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛି। ବିଶେଷ କରି ହ୍ୱାଟ୍ସଆପ୍ ଚାଟ୍କୁ ଏହି ତଦନ୍ତର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଭାବରେ ଗ୍ରହଣ କରାଯାଉଛି, କାରଣ ବିୟୁଟି ମହାନ୍ତି ଶେଷରେ କିଛି ଦିନ ମଧ୍ୟରେ କାହା କାହା ସହିତ କଥା ହୋଇଥିଲେ ହ୍ୱାଟ୍ସଆପ୍ରେ ଏବଂ ସେଇ ଚାଟ୍ ଗୁଡ଼ିକରେ କ'ଣ ସବୁ ଆଲୋଚନା ହୋଇଥିଲା, ସେ ସମସ୍ତ ବିଷୟକୁ ଗମ୍ଭୀରତାର ସହିତ ଯାଞ୍ଚ କରିବା ପାଇଁ ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କର ମୋବାଇଲ ଫୋନକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଏଥିସହିତ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ହ୍ୱାଟ୍ସଆପ୍ ଚାଟ୍ କିମ୍ବା ମେସେଜକୁ ଡିଲିଟ୍ କରାଯାଇଥିବ, ତେବେ ସେସବୁ ଡିଲିଟେଡ୍ ଚାଟ୍କୁ ବା ଡିଲିଟେଡ୍ ତଥ୍ୟକୁ ପୁନର୍ବାର ଉଦ୍ଧାର କରିବା ବା ରିଟ୍ରାଇଭ୍ କରିବା ପାଇଁ ଫରେନ୍ସିକ୍ ଲ୍ୟାବ୍ରେ ଉଦ୍ୟମ ଆରମ୍ଭ କରାଯିବ। ସେହିପରି ଗତ ଶୁକ୍ରବାର ଦିନ, ଅର୍ଥାତ୍ ଯେଉଁଦିନ ବିୟୁଟିଙ୍କର ମୃତ୍ୟୁ ଘଟିଲା, ସେଇଦିନ ହିଁ ସେ କାହା କାହା ସହିତ ଫୋନ୍ରେ କଥା ହୋଇଥିଲେ ଏବଂ କିଏ କିଏ ତାଙ୍କୁ କଲ୍ କରିଥିଲେ, ତାର ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯାଉଛି। ଏହା ସହିତ ସେମାନଙ୍କ ମଧ୍ୟରେ କେତେ ସମୟ ଧରି କଥାବାର୍ତ୍ତା ହୋଇଥିଲା, ତାର ମଧ୍ୟ ତର୍ଜମା ଚାଲିଛି। କେବଳ ସାଧାରଣ କଲ୍ ରେକର୍ଡ ନୁହେଁ, ବରଂ ବୈଷୟିକ ବିଶେଷଜ୍ଞଙ୍କ ସହାୟତାରେ ଏହି ସମସ୍ତ ତଥ୍ୟକୁ ରିଟ୍ରାଇଭ୍ କରାଯିବ, ଯାହାଫଳରେ ବିୟୁଟିଙ୍କ ମାନସିକ ସ୍ଥିତି ଏବଂ ତାଙ୍କ ଉପରେ ଥିବା ଚାପର ପ୍ରକୃତ ସୂତ୍ର ମିଳିପାରିବ। ତେବେ ମୋବାଇଲ କଲ୍ ଡିଟେଲ ରେକର୍ଡ ଏବଂ ହ୍ୱାଟ୍ସଆପ୍ ଚାଟ୍ର ସମ୍ପୂର୍ଣ୍ଣ ଆନାଲିସିସ୍ ରିପୋର୍ଟ ଆସିବା ପରେ ହିଁ ମହିଳା ଅଫିସରଙ୍କ ଆତ୍ମହତ୍ୟା ପଛର ପ୍ରକୃତ ରହସ୍ୟ ଏବଂ ମୃତ୍ୟୁର ଅସଲ କାରଣ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତ ଏ ସମ୍ପର୍କରେ ପୋଲିସ ତନାଘନା ଆରମ୍ଭ କରିଛି। ଏବେ ହ୍ୱାଟ୍ସଆପ୍ ଚାଟ୍ ଆଉ କଲ୍ ଡିଟେଲ ରେକର୍ଡ ସିଡିଆରକୁ ମଧ୍ୟ ଯାଞ୍ଚ କରାଯାଉଛି। ପୋଲିସ ଆହୁରି ଅନେକ ତଥ୍ୟକୁ ନେଇ ତନାଘନା ଚଳାଇଛି। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନଭେଶ, ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପରେ ଅନେକ ସସ୍ପେନ୍ସ ରହିଥିଲା, ଅନେକ ଦିଗକୁ ନେଇ ଏବେ ଆଶଙ୍କା କରାଯାଉଛି କି ଏଭଳି ନିଷ୍ପତ୍ତି କାହିଁକି ଆଇଆଇସି ବିୟୁଟି ମହାନ୍ତି ସେ ସମୟରେ ନେଇଥିଲେ। ତାଙ୍କର ସ୍ୱାମୀ ଗୋଟେ କଥା କହୁଛନ୍ତି, କିନ୍ତୁ ତାଙ୍କୁ ନେଇ ତାଙ୍କର ବିଭାଗର ଅନ୍ୟମାନେ କ'ଣ କହୁଛନ୍ତି ଏବଂ ହ୍ୱାଟ୍ସଆପ୍ ଚାଟ୍ ତା ସହିତ କଲ୍ ଡିଟେଲ ରେକର୍ଡରୁ ଆହୁରି ମଧ୍ୟ କିଛି ତଥ୍ୟ ପୋଲିସକୁ ମିଳିପାରେ କି, ୟାକୁ ନେଇକି କାହିଁକି ଏତେ ଚର୍ଚ୍ଚା?
ଦେଖନ୍ତୁ, ହ୍ୱାଟ୍ସଆପ୍ ଚାଟ୍ ଏବଂ ତାଙ୍କର ସିଡିଆର୍ ବା କଲ୍ ଡିଟେଲ ରେକର୍ଡ, ଏଇଟା ହିଁ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପଛରେ ଲୁଚି ରହିଥିବା ସେ ଗୂଢ଼ ରହସ୍ୟ ଉପରୁ ଗୋଟେ ପରେ ଗୋଟେ ପରଦା ଖୋଲିବ। କାରଣ ସ୍ୱାମୀଙ୍କ ପ୍ରତିକ୍ରିୟା ଆମେ ନେଲୁ, ସ୍ୱାମୀ କହୁଛନ୍ତି ତାଙ୍କ ପତି ପତ୍ନୀଙ୍କ ସମ୍ପର୍କ ବେଶ ମଧୁର ଥିଲା, କିଛି ସମ୍ପର୍କରେ ସେମିତି କହିବା ଯେ ଭଟ୍ଟା ପଡ଼ିନଥିଲା। ପରିବାର ଲୋକ କହୁଛନ୍ତି ପରିବାର ସହିତ ସମ୍ପର୍କ ଭଲ ଥିଲା, ପୁଅ ତ ଶାଶୁଙ୍କ ସହିତ ତାଙ୍କ କ୍ୱାର୍ଟରରେ ଥିଲେ। ତେବେ ଏତେ ସବୁ ଯଦି ସବୁ କିଛି ଠିକ୍ ଅଛି, ତେବେ କାହିଁକି ଜଣାପଡ଼ୁନାହିଁ? ତେଣୁ ଗୋଟେ କଥା ସ୍ପଷ୍ଟ, ହ୍ୱାଟ୍ସଆପ୍ ଚାଟ୍ ଯେଉଁ ରହିବ ଆସିବ, ଯାହାକି ରିଟ୍ରାଇଭ୍ ହେଉଛି, ଯଦି ଡିଲିଟ୍ ହେଇଥିବ ଡିଲିଟେଡ୍ ହ୍ୱାଟ୍ସଆପ୍ ଚାଟ୍ ବି ରିଟ୍ରାଇଭ୍ କରାଯାଉଛି, ଅର୍ଥାତ୍ ପୁଣି ଥରେ ବାହାର କରାଯିବ। ସେଥିରେ କିଛି ନା କିଛି ଖିଅ ଲୁଚିକି ରହିଥିବ। ଆମେ କିଛି ଖିଅ ତ କହିପାରିବାନି, ସମ୍ପୂର୍ଣ୍ଣ ମୃତ୍ୟୁର ରହସ୍ୟ ଲୁଚି ରହିଥିବ ଏବଂ ସେଇ ମୃତ୍ୟୁ ରହସ୍ୟକୁ ଧରି ପୋଲିସ ପୁଣି ଥରେ ପରିବାର ଲୋକ, ତାଙ୍କର ଯେଉଁ ସହକର୍ମୀ ଚାଉଳିଆଗଞ୍ଜ ଥାନାର କିମ୍ବା ଯେଉଁମାନଙ୍କ ସହିତ ପୋଲିସ କର୍ମୀ ଯେଉଁମାନଙ୍କ ସହିତ ସେ ବେଶ କ୍ଲୋଜଲି ମିଶିଥାନ୍ତି, ସେମାନଙ୍କ ସ୍ୱାମୀ ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି ସମ୍ପର୍କୀୟ, ସେମାନଙ୍କୁ ପଚରା ଉଚରା କରିବ। ତଥ୍ୟ ପ୍ରମାଣ ମିଳିବା ପରେ ଏ ଘଟଣାର କହିବା ଯେ ପର୍ଦ୍ଦାଫାଶ ହେବ। ତେଣୁ ଇନିସିଆଲ ଆମେ କହିବା ଏସ୍ଏଫ୍ଏସ୍ଏଲ୍କୁ ଯିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୋବାଇଲ ଫୋନ୍ ତାଙ୍କର କଲ୍ ଡିଟେଲରେ ଯେଉଁଟାକି ଆମ ହ୍ୱାଟ୍ସଆପ୍ କଲ୍ର ଯେଉଁ ଡାଟା ରିଟ୍ରାଇଭ୍ ହେବ, ବାକି ଯଦି କହିବା ସିଡିଆର୍ ବା କଲ୍ ଡିଟେଲ ରେକର୍ଡ ସେଇଟା ମଗା ଯାଇସାରିଛି, ସେଇଟାକୁ ଆନାଲିସିସ୍ କରାଯାଉଛି, କାହା କାହା ସହିତ କେତେ କେତେ ସମୟ ଧରି ସେଇ ଶୁକ୍ରବାର ରାତିଠାରୁ ପୂର୍ବ ପର୍ଯ୍ୟନ୍ତ କେତେ ଦିନ ପର୍ଯ୍ୟନ୍ତ କଥା ହେଇଛନ୍ତି, ସନ୍ଦିଗ୍ଧ କଲ୍ କିଛି ଅଛି କି, କେଉଁ ବ୍ୟକ୍ତି ଫୋନ୍ କରିଥିଲେ ଏବଂ ସେ ଫୋନ୍ରେ କ'ଣ କଥାବାର୍ତ୍ତା ହେଲା ଅପୋଜିଟ୍ ପାର୍ଟିକୁ ପଚରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଉଦିତ, ସ୍ୱାମୀ ତାଙ୍କର କହିଛନ୍ତି 10:45ରେ ସେ କଥା ହେଇଥିଲେ ଏବଂ କଥା ହେଲା ପରେ ସବୁ ଠିକ୍ଠାକ୍ ଥିବା କଥା ବିୟୁଟି ମହାନ୍ତି କହିଲେ, କିନ୍ତୁ ଯେତେବେଳେ ସେ 11:45 11:30 ବେଳକୁ ଫୋନ୍ କଲେ ସେତେବେଳକୁ ଫୋନ୍ ସୁଇଚ୍ ଅଫ୍ ଥିଲା। ଯାହା ସିପି ମଧ୍ୟ କହିଲେ, ଖାଇବା ନେଇକି ଯେତେବେଳେ ତାଙ୍କର ଜଣେ କର୍ମଚାରୀ ଯାଇଛନ୍ତି, ଚାଉଳିଆ ଥାନାର କର୍ମଚାରୀ ତାଙ୍କର ରୁମ୍ ପାଖକୁ ଯାଇଛନ୍ତି, ବିୟୁଟି ମହାନ୍ତିକୁ ଡାକ କରି ଫୋନ୍ କରିଛନ୍ତି, ଉଠାଇ ନାହାନ୍ତି, ଡୋର୍ ବେଲ୍ ମାରିଛନ୍ତି, ଉଠାଇ ନାହାନ୍ତି, କବାଟକୁ ନକ୍ କରିଛନ୍ତି, ତଥାପି ଉଠାଇ ନାହାନ୍ତି। ଅର୍ଥାତ୍ ଯାହା ଘଟିଛି ଏଇ 10:45ରୁ 11:30 ଭିତରେ ହିଁ ଘଟିଛି ବୋଲି ଅନୁମାନ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ତ ଏକ୍ଜାକ୍ଟ କହିବା ଯେ ଡେଥର ଟାଇମ୍ କେତେ ତାହା ସ୍ପଷ୍ଟ କରିଦେବ, କିନ୍ତୁ କାହିଁକି କ'ଣ ପାଇଁ କି ଏତେ ବଡ଼ ଗୋଟେ ପଦକ୍ଷେପ ନେଲେ, କାମ ଚାପ ଥିଲା କିମ୍ବା ପରିବାରର କ'ଣ ଚାପ ଥିଲା କିମ୍ବା କୌଣସି ବାହ୍ୟ ଚାପ ଥିଲା, ଅସ୍ପଷ୍ଟ ରହିଛି। କାମ ଚାପ ଥିବା ଭଳି ଅନୁମାନ କରାଯାଉଛି, କିନ୍ତୁ ହୁଏତ ତାହା ରୁଲ୍ ଆଉଟ୍ କରାଯାଇପାରେ, କାରଣ ଜଣେ ବରିଷ୍ଠ ପୋଲିସ ଅଧିକାରୀ ସେ ଆଉ ଅଳ୍ପ ଦିନ ପରେ ଏସିପି ବା ଡିଏସ୍ପି ପାଇବାକୁ ପଦୋନ୍ନତି ପାଇଥାନ୍ତି, ତେଣୁ କେତେ ଅଭିଜ୍ଞତା ତାଙ୍କର ଥିବ ଚିନ୍ତା କରନ୍ତୁ ଏଇଠି। ବାକି ରହିଲା ପରିବାର କଥା, ମା କହୁଛନ୍ତି ସବୁ, କ୍ଷମା କରି ପରିବାର ଭଉଣୀ କହୁଛନ୍ତି ସବୁ ଠିକ୍ ଥିଲା।
ସ୍ୱାମୀ କହୁଛନ୍ତି ସବୁ ଠିକ୍ ଥିଲା, ତେଣୁ ପରିବାର ଚାପ ମଧ୍ୟ ନଥିବା କଥା କୁହାଯାଉଛି। ବାକି ରହିଲା ବାହ୍ୟ ଚାପ, ବାହ୍ୟ ଚାପ କ'ଣ ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଆମେ କହିପାରିବା।
ଯେହେତୁ ସବୁ ଦିଗକୁ ଦେଖିଲେ ବା ସମସ୍ତଙ୍କର କଥାରୁ ଏହା ଲାଗୁଛି କି ସେମିତି କିଛି ଗୋଟେ ବଡ଼ ଚାପରେ ନଥିଲେ, କାରଣ କାଲି ପୋଲିସ କମିଶନର ମଧ୍ୟ କହିଲେ ମାନସିକ ଆଉ ଶାରୀରିକ ସ୍ତରରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, କୌଣସି ଚାପରେ ଥିବା କଥା ସେ କାହାକୁ କିଛି କହିନାହାନ୍ତି, ପରିବାର ଲୋକଙ୍କ ସହିତ ମଧ୍ୟ ସେମିତି କିଛି ବଚସା ନଥିଲା ବା ସେମିତି କିଛି କାରଣ ନଥିଲା ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନେବେ। ତେଣୁ କ'ଣ ହେଇଥିଲା ସେ ଜିନିଷକୁ ଖୋଜି ବାହାର କରିବା ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ କି ତଦନ୍ତ ଭିତରେ? କେବଳ ଏଇ ହ୍ୱାଟ୍ସଆପ୍ ଚାଟିଂ ହଉ, କଲ୍ ହଉ, ଏଥିରୁ କିଛି ଗୋଟେ ବଡ଼ ଲିଡ୍ ମିଳିବ ନା ତାଙ୍କର ସ୍ୱାମୀ ଯେଉଁ ଆଡ଼କୁ ସନ୍ଦେହ କରୁଛନ୍ତି, ଆଶଙ୍କା କରୁଛନ୍ତି, ସେ କ୍ଷେତ୍ରରୁ ମଧ୍ୟ କିଛି ସନ୍ଧାନ ମିଳିପାରେ ପୋଲିସକୁ?
ଦେଖନ୍ତୁ, ବ୍ୟୁଟି ମହାନ୍ତିଙ୍କୁ ଅତି ନିକଟରୁ ଜାଣିଥିବା ଯେଉଁ ଲୋକ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଥିଲୁ ଆମେ, ଏବଂ ଆମେ ମଧ୍ୟ ଯେତିକି ତାଙ୍କୁ ଜାଣିଛୁ ଗୋଟେ କିଛି ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଥିଲେ ସେ ବେଶ ଲମ୍ବା ସମୟ ଧରି ଥିଲେ। ତେବେ ସେ ମାନସିକ ଦୁଶ୍ଚିନ୍ତାଟି କ'ଣ ଥିଲା ତାହା ଅସ୍ପଷ୍ଟ ରହିଛି। ଯେଉଁମାନେ ତାଙ୍କ ସହିତ ଅତି କ୍ଲୋଜଲି ମିଶିଛନ୍ତି ସେମାନେ ମଧ୍ୟ କହିପାରୁନାହାନ୍ତି, କିନ୍ତୁ କିଛି ନା କିଛି ତାଙ୍କର ମନ ଭିତରେ ଥିଲା, ସେ ଡିଷ୍ଟର୍ବ ହୁଏତ ରହୁଥିଲେ, କିନ୍ତୁ ବାହାରକୁ ପ୍ରକାଶ କରୁନଥିଲେ। ଅତି ଦକ୍ଷ ଏବଂ କହିବା ମିଷ୍ଟଭାଷୀ, ମେଳାପି, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୋଇ ରହିଥିବା ଜଣେ ଅଫିସର ହେଉଛନ୍ତି ବ୍ୟୁଟି ମହାନ୍ତି। ତେବେ ତାଙ୍କର ଲାଇଫରେ ଏମିତି କ'ଣ ଘଟିଲା ଯାହାଫଳରେ ଏଡ଼େ ବଡ଼ ଗୋଟେ ଷ୍ଟେପ୍ ସେ ନେଇଗଲେ? ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, କିନ୍ତୁ ତାହାକୁ ଗ୍ରହଣ କରାଯାଇ ପାରୁନି, କାରଣ ଥାନା ପରିସରରେ ଜଣେ ଥାନା ଇନ୍ସପେକ୍ଟରକୁ ତାଙ୍କ ଚାମ୍ବରରେ ହତ୍ୟା କରିବି ଟାଙ୍ଗିଦେବା ଏଇଟା ସହଜ ନୁହେଁ। ତେଣୁ ଯଦି ଆତ୍ମହତ୍ୟା କଥାଟାକୁ ଆମେ ସତ ବୋଲି ଭାବିବା, ଯାହାକି ସିପି ମଧ୍ୟ କହିଛନ୍ତି ପାରିପାର୍ଶ୍ୱିକ ସ୍ଥିତି କରୁଛି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ସେ ଏ ବାବଦରେ କହିଛନ୍ତି, ସେ ଲୋକ କିଏ, କ'ଣ ତାଙ୍କ ମନ ଭିତରେ ଥିଲା, ହ୍ୱାଟ୍ସଆପ୍ରେ ନିହାତି ଭାବେ ଚାଟ୍ କରୁଥିବେ, ସୋସିଆଲ ମିଡ଼ିଆରେ ବେଶ ଆକ୍ଟିଭ ଥିଲେ, ରିଲ୍ସ ମଧ୍ୟ ନିୟମିତ ଭାବେ କରୁଥିଲେ। ତେଣୁ ହ୍ୱାଟ୍ସଆପ୍ ଚାଟ୍ ଯେତେବେଳେ ରିଟ୍ରାଇଭ୍ ହେଇ ଆସିବ, ଯଦି ଡିଲିଟ୍ ବି ହୋଇଥିବ, ସେଇ ସମୟରେ ପୁରା ତଥ୍ୟ ସାମ୍ନାକୁ ଆସିବ, କାହା କାହା ସହିତ କ'ଣ କ'ଣ କଥାବାର୍ତ୍ତା ହୋଇଛନ୍ତି ଏବଂ ସେ ବ୍ୟକ୍ତି ଜଣକ କିଏ, କାହା ସହିତ ଫୋନ୍ରେ କଥା ହୋଇଛନ୍ତି ତାହା ଜଣାପଡ଼ିବ, କିନ୍ତୁ କ'ଣ କଥା ହେଉଛନ୍ତି ତାହା ଜଣାପଡ଼ିବନି। କିନ୍ତୁ ହ୍ୱାଟ୍ସଆପ୍ ଚାଟ୍ରେ ବିଲକୁଲ ତଥ୍ୟ ରହିଛି ଏବଂ ସେ ତଥ୍ୟ ଗୋଟେ ବହୁତ ବଡ଼ ରହସ୍ୟର ଉପରୁ ପରଦା ଉଠାଇବ। ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି, କ୍ଷମା କରି ଆଜି ପଠାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି, ରବିବାର ଯେହେତୁ ଆସନ୍ତାକାଲିଠାରୁ ପ୍ରକ୍ରିୟା ଆରମ୍ଭ ହେବ। ହୁଏତ 2ରୁ 3 ଦିନ ମଧ୍ୟରେ ଏସ୍ଏଫ୍ଏସ୍ଏଲ୍ରୁ ସେଇ ଡିଲିଟେଡ୍ ଚାଟ୍ ସବୁ ରିଟ୍ରାଇଭ୍ ହୋଇଯିବ। ତାହାକୁ ଯେଉଁ ଆଇଓ ରହିଛନ୍ତି ତଦନ୍ତକାରୀ ଅଧିକାରୀ, ସେକେଣ୍ଡ ଅଫିସର ଚାଉଳିଆଗଞ୍ଜ ଥାନାର ଆଡ଼ିସନାଲ ଆଇଆଇସି, ତାଙ୍କୁ ହସ୍ତାନ୍ତର କରାଯିବ। ଯେହେତୁ ନିଜେ ପୋଲିସ କମିଶନର ଏହାକୁ ମନିଟର କରୁଛନ୍ତି, ତାଙ୍କ ପାଖକୁ ମଧ୍ୟ ଫାଇଲ୍ ଯିବ। ତେଣୁ ପୁରା ତଦନ୍ତ ଶେଷ ହେବା ପରେ ହିଁ ଏକ୍ଜାକ୍ଟଲି କୁହାଯାଇପାରିବ। କିନ୍ତୁ ନିହାତି ଭାବେ ପୁଣି ଥରେ କହିବା ଚାହିଁବା, ଗୋଟେ କିଛି ଟ୍ରିଗର ପଏଣ୍ଟ ଥିଲା, ସେ ଟ୍ରିଗର ପଏଣ୍ଟ ହିଁ ତାଙ୍କୁ ଏ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥିଲା, ବିବଶ କରିଥିଲା। ସେ ଟ୍ରିଗର ପଏଣ୍ଟଟି କୌଣସି ବ୍ୟକ୍ତିବିଶେଷ ଥିଲେ, କୌଣସି ସମସ୍ୟା ଥିଲା ନା ଆଉ କିଛି ଅଦୃଶ୍ୟ ଶକ୍ତି ଥିଲା, ତାହା ଏବେ ବି ଲୁକାୟିତ ଅବସ୍ଥାରେ ଅଛି, ଅସମାହିତ ପ୍ରଶ୍ନ।
କିନ୍ତୁ ନବେଶ, ଏଇଠି ତ ପ୍ରଶ୍ନ ଉଠୁଛି କି ଜଣେ ସାଧାରଣ ଲୋକଙ୍କ କ୍ଷେତ୍ରରେ ଅଲଗା, ସାଧାରଣ ମହିଳା, ସାଧାରଣ ଯୁବତୀଙ୍କ କ୍ଷେତ୍ରରେ ଅଲଗା, ଏବଂ ଦୀର୍ଘ ଦିନ ଧରି ଜଣେ ମହିଳା ପୋଲିସ ଅଧିକାରୀ ଯେହେତୁ ପୋଲିସ ବିଭାଗରେ କାମ କରିଛନ୍ତି, ଏଭଳି ଅନେକ ଘଟଣା ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିବେ ଏଇଭଳି ସବୁ ଘଟଣା ସହିତ, ତାପରେ ବି ଏମିତି କ'ଣ ମାନସିକ ସ୍ଥିତି ଥିଲା କି ଏଭଳି ଏକ ଚରମ ନିଷ୍ପତ୍ତି ସେ ନେଇଥାଇପାରନ୍ତି? କାରଣ ତାଙ୍କର ହାବଭାବରୁ ବା ତାଙ୍କର ଚାଲିଚଳନରୁ, ତାଙ୍କର ବ୍ୟବହାରରୁ କିଛି ବି ପରିବର୍ତ୍ତନ କେହି ବି ଦେଖିନଥିଲେ ଏଇ ନିକଟ ଅତୀତରେ।
ଦେଖନ୍ତୁ, ସ୍ୱାମୀଙ୍କ କଥା ଯଦି ଛାଡ଼ିଦେବା, ସ୍ୱାମୀଙ୍କୁ ବାଦ ଦେଇଦେବା, ସ୍ୱାମୀ କହୁଛନ୍ତି ଯେ ତାଙ୍କ ସହିତ କଥୋପକଥନ ନର୍ମାଲ ଥିଲା, କିନ୍ତୁ ଥାନାର କର୍ମଚାରୀ ସେମାନଙ୍କ ସହିତ ସେ ସେୟାର କରିପାରିଥାନ୍ତେ। ତାଙ୍କର ଭଉଣୀ, ତିନି ତିନି ଜଣ ଭଉଣୀ ଅଛନ୍ତି, ଭାଇ ଅଛନ୍ତି, ବାପା ରହିଛନ୍ତି, ତାଙ୍କ ସହିତ ସେୟାର କରିପାରିଥାନ୍ତେ। ଛୋଟ ପୁଅଟେ ରହିଛି, ଶାଶୁ ଅଛନ୍ତି, ତାଙ୍କ ସହିତ ସେୟାର କରିପାରିଥାନ୍ତେ, କିମ୍ବା କରିଛନ୍ତି ବା ନାହିଁ ଅସ୍ପଷ୍ଟ। ଥାନା କର୍ମଚାରୀ ବିଲକୁଲ ବି ମନା କରୁଛନ୍ତି, କୌଣସି ପ୍ରକାର ସେମିତି ହିଣ୍ଟସ୍ ପୂର୍ବରୁ ଦେଇନଥିଲେ। ଏସିପି ତାଙ୍କ ସହିତ କଥା ହେଇଛନ୍ତି ସେଇଦିନ ରାତି 10ଟା ବେଳେ, ତା ପୂର୍ବରୁ ଜଣେ ମହିଳା ଥାନା ଅଧିକାରୀ ରାତି 8ଟା ବେଳେ କଥା ହେଇଛନ୍ତି। କୌଣସି ପ୍ରକାର ସାମାନ୍ୟତମ ଗ୍ଳାନି ତାଙ୍କ ଭିତରେ ନଥିବା ପରି ଜଣାପଡ଼ିଥିଲା। ଏପରିକି ଯଦି ସ୍ୱାମୀଙ୍କ କଥା କହିବା ଯେ ସ୍ୱାମୀ ଯେଉଁ କଥା କହୁଛନ୍ତି ଯଦି ତା ସତ ହୋଇଥାଏ, ତେବେ ସ୍ୱାମୀଙ୍କ ସହିତ ଶେଷ କଲ୍ ବୋଧେ ତାଙ୍କ ଥିଲା, କିମ୍ବା ସ୍ୱାମୀଙ୍କ ପରେ ଆଉ କାହାକୁ କଲ୍ କରିଛନ୍ତି କି, କିମ୍ବା ଏ ଘଟଣା ଘଟାଇବା ପରେ ପୂର୍ବରୁ ସେ ସ୍ୱାମୀକୁ ସବୁ କଥା କହିଛନ୍ତି, ସ୍ୱାମୀ କିଛି କଥା ଲୁକାୟିତ ରଖୁଛନ୍ତି କି?
ଆଚ୍ଛା,
ସବୁ ପ୍ରଶ୍ନ ସବୁ ଉତ୍ତର ଅପେକ୍ଷାରେ ଅଛି ଏବଂ ଏ ଉତ୍ତର ଗୋଟେ ଗୋଟେ କହିବା ଯେ ଅଧ୍ୟାୟର ପୃଷ୍ଠାକୁ ଓଲଟାଇବ। ଆଶା କରିବା ପୋଲିସ କମିଶନର ନିଜେ ଯେହେତୁ ୟାକୁ ପ୍ରତ୍ୟକ୍ଷ ଅନୁଧ୍ୟାନ କରୁଛନ୍ତି, ତେଣୁ ସେ ଗୁରୁତର ସହ ନେବେ ଏବଂ ଜଣେ ମହିଳା ଥାନା ଅଧିକାରୀ, ଜଣେ ଦକ୍ଷ ଥାନା ଅଧିକାରୀ, ଜଣେ ମିଷ୍ଟଭାଷୀ ଥାନା ଅଧିକାରୀ ଏବଂ ଲୋକଙ୍କ ପାଇଁ କାମ କରୁଥିବା ଜଣେ ମହିଳା ସେ ଆଜି।
ଥାନା ଅଧିକାରୀଙ୍କର ଏଭଳି ଏକ ନିଷ୍ପତ୍ତି ପଛରେ ବା ତାଙ୍କର ମୃତ୍ୟୁ ପରେ ଅନେକ କିଛି ସସ୍ପେନ୍ସ ରହିଯାଇଛି କି କ'ଣ ଏମିତି ଘଟଣା ଘଟିଥିଲା ଯେଉଁଥିପାଇଁ ତାଙ୍କର ଜୀବନ ଗଲା ଏବଂ ସେ ଏଭଳି ଏକ ନିଷ୍ପତ୍ତି ନେଲେ। ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଆହୁରି ଅନେକ ରହସ୍ୟ ରହିଛି, ହୁଏତ ତାଙ୍କର ମୋବାଇଲରୁ କିଛି ତଥ୍ୟ ପୋଲିସକୁ ତଦନ୍ତ ଆଗକୁ ବଢ଼ାଇବା ପାଇଁ ମିଳିପାରେ ବା ସହାୟକ ହେଇପାରେ।